ଗୋଟେ ପଟେ ଆଇନ ଶୃଙ୍ଖଳା ପରିସ୍ଥିତି ମଧ୍ୟ ଗୋଟେ ଜନଗହଳି ହେଉଛି, ଲୋକମାନେ ହଇରାଣ ହରକତ ହେଉଛନ୍ତି। ଯେଉଁମାନେ ବାହାରକୁ ଆସିଛନ୍ତି ଏସ୍ପ୍ଲାନେଡ୍ ମଲ୍ ବୁଲିବା ପାଇଁ, ସେମାନେ ମଧ୍ୟ ହଇରାଣ ହେଉଛନ୍ତି। କିନ୍ତୁ ଗୋଟେ ଗଣମାଧ୍ୟମ ପ୍ରତିନିଧି ଯେତେବେଳେ କାହାର ଖବର ପରିବେଷଣ କରିବା ପାଇଁ ଯାଉଥିଲେ, ଯେତେବେଳେ ମଲ୍କୁ ଯେଉଁ ବ୍ୟକ୍ତିବିଶେଷ ଆସୁଛନ୍ତି, ଲୋକମାନେ ଆସୁଛନ୍ତି, କାହିଁକି ଫି ଦେବେ, ଇଏ ସବୁଠାରୁ ବଡ଼ କଥା। ଯେତେବେଳେ ସାରା ରାଜଧାନୀରେ ସବୁ ମଲ୍ରେ ପାର୍କିଂ ଫିକୁ ବନ୍ଦ କରାଯାଇଛି, ବିଏମ୍ସି, ବିଡିଏ ଅଧିକାରୀ, ରାଜ୍ୟ ସରକାର ବନ୍ଦ କରିଛନ୍ତି, ଯେତେବେଳେ ବିଭିନ୍ନ ମଲ୍ ବନ୍ଦ କରିଛନ୍ତି, ସେତେବେଳେ ଏସ୍ପ୍ଲାନେଡ୍ ମଲ୍ କାହିଁକି ଯେ ପାର୍କିଂ ଫି ନେଉଛି, ଇଏ ସବୁଠାରୁ ବଡ଼ କଥା। ବିଭିନ୍ନ ଗଣମାଧ୍ୟମ ମଧ୍ୟ ଏ ଦିଗରେ ମଧ୍ୟ ଖବର ପରିବେଷଣ କରୁଥିଲେ। ଯେତେବେଳେ ମହିଳା ସାମ୍ବାଦିକ ଯେତେବେଳେ ଖବର ପରିବେଷଣ କରିବା ପାଇଁ ଯାଇଥିଲେ ଏବଂ ତାଙ୍କର ଦାୟିତ୍ୱ ପ୍ରଶ୍ନ ପଚାରିବାର ହକ୍ ରହିଛି, ତମେ କାହିଁକି ପାର୍କିଂ ଫି ଆଦାୟ କରୁଛ, ଯେତେବେଳେ ସେ ପଚାରିଲେ ତାଙ୍କ ଉପରେ ଜୁଲୁମ କରିବା, ନାଲି ଆଖି ଦେଖିବା, ତାଙ୍କୁ ଅସତ୍ ବ୍ୟବହାର କରିବା, ଦୁର୍ବ୍ୟବହାର କରିବା, ତାଙ୍କୁ ମାଡ଼ ମାରିବା, ମରଣାନ୍ତକ ଆକ୍ରମଣ କରିବା, ନିଶ୍ଚିତ ଭାବରେ କେଉଁଠି ନା କେଉଁଠି ଏ ମଲ୍ ମାଲିକର କହିପାରିବା ଯେ ତାଙ୍କର ଅଭଦ୍ରାମି ଚରମ ସୀମାରେ ପହଞ୍ଚିଛି। କିନ୍ତୁ 24 ଘଣ୍ଟା ବିତି ଯାଉଛି, କାହିଁକି ପୋଲିସ ନିଷ୍କ୍ରିୟତା ପ୍ରକାଶ କରୁଛି? ସାରା ଓଡ଼ିଶାରେ ଏହାକୁ ନେଇ ମଧ୍ୟ ଆନ୍ଦୋଳନ ହେଲାଣି, ସାମ୍ବାଦିକମାନେ ରାଜରାସ୍ତାକୁ ଆସୁଛନ୍ତି, ପ୍ରତିବାଦ କରୁଛନ୍ତି ଯେ ପୋଲିସ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନିଆଯାଉ ଏକ। ଏବଂ ଦ୍ୱିତୀୟ କଥା ହେଉଛି, ଦୁଇ ଜଣଙ୍କୁ ମଧ୍ୟ ଅଟକ ରଖାଯାଇଛି, ପଚରାଉଚରା କରାଯାଉଛି, ଗିରଫ କରାଯାଉଛି। ବଡ଼ ବଡ଼ିଆ ବାବୁ, ଯେଉଁ କର୍ମଚାରୀ, ଯେଉଁ ସରକାର, ଯେଉଁ ରହିଛନ୍ତି ମଲ୍ ମାଲିକ, ଯେଉଁମାନଙ୍କର କିଛି ବଡ଼ ଚାପ ରହୁଛି, ଯାହାଫଳରେ ପୋଲିସ ଉପରେ ଚାପ ପଡ଼ୁଛି, ପୋଲିସ କାର୍ଯ୍ୟାନୁଷ୍ଠାନ ନେଇପାରୁନି। ତେଣୁ ପ୍ରକୃତରେ କେଉଁମାନେ ସମ୍ପୃକ୍ତ ଥିଲେ, କିଏ ପ୍ରକୃତରେ ମହିଳା ସାମ୍ବାଦିକକୁ ଅସତ୍ ବ୍ୟବହାର କରିଥିଲେ, ମାରିଥିଲେ, ସିସିଟିଭିକୁ ପୋଲିସ ମଧ୍ୟ, କମିଶନରେଟ୍ ପୋଲିସ ଯାଞ୍ଚ କରିବାର ଆବଶ୍ୟକତା ରହିଛି। ସମ୍ପୂର୍ଣ୍ଣ ଭାବରେ ଯାଞ୍ଚ ହେଉ ଏବଂ ସିସିଟିଭିରେ ପ୍ରକୃତରେ କ'ଣ ଘଟିଥିଲା ସେଠି, କାହିଁକି କେଉଁ କର୍ମଚାରୀ ମହିଳା ସାମ୍ବାଦିକ ଉପରେ ଆକ୍ରମଣ କରିଥିଲେ, ମାରିବା ପାଇଁ ଆସିଥିଲେ, ତାର ସମ୍ପୂର୍ଣ୍ଣ ଭିଜୁଆଲ ମଧ୍ୟ ସିସିଟିଭିରେ ରହିଛି। ତାହାକୁ ମଧ୍ୟ କମିଶନରେଟ୍ ପୋଲିସ ମଧ୍ୟ ତନ୍ନ ତନ୍ନ କରି ଯାଞ୍ଚ କରିବା ଦରକାର। ଏବଂ ଆହୁରି ଯେଉଁ ପ୍ରକୃତରେ ଯେଉଁ କୁହାଯାଉଛି ଏସ୍ପ୍ଲାନେଡର କିଛି ବଡ଼ ବାବୁମାନେ ଅଛନ୍ତି, ଯେଉଁମାନେ ବଡ଼ ଅଧିକାରୀ ଅଛନ୍ତି, ଯେଉଁମାନେ ଘଟଣାକୁ କହିଥିଲେ, ଯେଉଁ ଆଦାୟ କରାଯାଉଥିଲା ଟୋଲ୍ ଫି, ଯେଉଁମାନେ ପ୍ରବର୍ତ୍ତାଉଥିଲେ, ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବାର ଆବଶ୍ୟକତା ରହିଛି। 24 ଘଣ୍ଟା ବିତିଗଲାଣି, ପୋଲିସ ମଧ୍ୟ ଚୁପ୍ ରହୁଛି। ଏବଂ ନିଶ୍ଚିତ ଭାବରେ କହିପାରିବେ ଯେ ପ୍ରକୃତରେ କିଛି ବଡ଼ ବଡ଼ିଆ ବାବୁଙ୍କର ହାତ ଥିବ ନିହାତି, ଯେଉଁ କଥା ପୋଲିସର କାର୍ଯ୍ୟଦକ୍ଷତା, ନିଷ୍କ୍ରିୟତାକୁ ଗୋଟିଏ ବାର୍ତ୍ତା ମଧ୍ୟ ଦର୍ଶାଉଛି। ବଡ଼ ବଡ଼ିଆଙ୍କର ହାତ ଥାଇପାରେ, କିନ୍ତୁ ଜଣେ ଯେତେବେଳେ ମାଡ଼ ଖାଉଛି, ସର୍ବସାଧାରଣେ ଖବର ପ୍ରସାରଣ ହେଉଛି, ସେତେବେଳେ ପୋଲିସର ପ୍ରାଥମିକ ଦାୟିତ୍ୱ ହେଉଛି ସେ ଦୋଷୀଟିକୁ ଧରିବା, ତାକୁ କାର୍ଯ୍ୟାନୁଷ୍ଠାନ ନେବା, ତା ବିରୁଦ୍ଧରେ ବଡ଼ ବଡ଼ ଦଫା ଲାଗିବା ଦରକାର। ଏବଂ ଯେଉଁ କଥା ଆସୁଛି 307 ଦଫା କାହିଁକି ଲଗାଯିବନି, ଯେତେବେଳେ ମରଣାନ୍ତକ ଆକ୍ରମଣ କରୁଛନ୍ତି, ଦୁର୍ବ୍ୟବହାର କରୁଛନ୍ତି, ମହିଳା ସାମ୍ବାଦିକକୁ ଅସତ୍ ବ୍ୟବହାର କରୁଛନ୍ତି, ଗାଳି ଗୁଲଜ କରୁଛନ୍ତି, ଯେତେବେଳେ ପ୍ରମାଣ ପୋଲିସ ହାତ ରହିଛି, ସେତେବେଳେ ପୋଲିସ କାହିଁକି କାର୍ଯ୍ୟାନୁଷ୍ଠାନ ନେବନି ଏବଂ ବର୍ତ୍ତମାନ ସୁଦ୍ଧା କାହିଁକି ଗିରଫ ହେଇନାହାନ୍ତି? ଯେଉଁ କୁହାଯାଉଛି ତାଙ୍କର ମାର୍କେଟିଂ ମ୍ୟାନେଜର କଥା କୁହାଯାଉ, ଯେଉଁମାନେ ଆଉ ଯେଉଁମାନେ ଦାୟିତ୍ୱରେ ଥିଲେ, ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବାର ଆବଶ୍ୟକତା ରହିଛି। ଆଶା କରାଯାଉଛି ପୋଲିସ ହୁଏତ ଏ ଦିଗରେ ଏକ ପଦକ୍ଷେପ ନେଇପାରେ। ଅନ୍ୟପଟେ ସାମ୍ବାଦିକମାନେ ଏକତ୍ରିତ ହେଉଛନ୍ତି, ଆନ୍ଦୋଳନ କରୁଛନ୍ତି। ଅନେକ ସମୟରେ ସାମ୍ବାଦିକ ଯେତେବେଳେ ଗରିବ ଲୋକ, ସାଧାରଣ ଲୋକଙ୍କର ପ୍ରଶ୍ନ ଉଠୁଛି, ସେତେବେଳେ କାହିଁକି ସାମ୍ବାଦିକଙ୍କର କଣ୍ଠରୋଧ କରାଯିବ, ଏ ସବୁଠାରୁ ବଡ଼ କଥା। କିନ୍ତୁ ପୋଲିସର କାର୍ଯ୍ୟଦକ୍ଷତା ନିହାତି ଭାବେ ପୋଲିସ ଏ ଦିଗରେ ଉଦ୍ବେଗ ପ୍ରକାଶ କରିବା ଦରକାର ଏବଂ ଯେଉଁ ସମ୍ପୃକ୍ତ ଅଛନ୍ତି ଯେଉଁମାନେ, ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେଉ।